ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା। ବାସଗୃହ, ପକ୍କା ଘର ନଥିବା ଲୋକଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ହେଲେ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ଯୋଜନା? ଏବେ ବି ଅନେକ ହିତାଧିକାରୀ ଘର ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ପଦ୍ମପୋଖରୀ ଗାଁରୁ।
ଅଧା ଚାଳ ଛପର, ଅଧା ଜରିପାଲ, କାନ୍ଥ କହିଲେ ପ୍ଲାଷ୍ଟିକ ତାର। ବର୍ଷା ପାଣି ସିଧା ଘରେ ପଶୁଛି। ଖରା ଗରମରେ ଅବସ୍ଥା ବେହାଲ। ହେଲେ ୟାରି ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି ତିନି ପ୍ରାଣୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପଦ୍ମପୋଖରୀ ଗାଁର ମଙ୍ଗୁଳୁ ଗୁନ୍ଦିଆଳିଙ୍କର ପୂର୍ବରୁ ଏକ ନଡ଼ା ଛପର ଘର ଥିଲା। କିନ୍ତୁ ଫାଇଲିନ୍ ଘରର ଛାତ ଉଡ଼ାଇ ନେଲା। ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇଥିଲେ ସମସ୍ତେ। ଆଖି ଆଗରେ ବର୍ଷା ପବନରେ ମାଟିରେ ମିଶିଲା ଘର। ଜୀବନ ସିନା ବଞ୍ଚିଗଲା, କିନ୍ତୁ ବାସସ୍ଥଳୀ ଛଡ଼ାଇ ନେଲା ବାତ୍ୟା। ସେବେଠୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ କାକୁତି ମିନତି କରୁଛନ୍ତି ମଙ୍ଗୁଳୁ। ହେଲେ କାହାକୁ ବି ଦେଖାଯାଉନି ମଙ୍ଗୁଳୁଙ୍କ ଦୁଃଖ।
ରହିଛୁ, ଆଉ କ'ଣ କରିବି ଆଉ?
ଭାଙ୍ଗିଲା କେମିତି ଘର?
ପବନରୁ ଭାଙ୍ଗିଗଲା ଆଉ।
କେତେ ବର୍ଷ ହେଲାଣି?
8-9 ବର୍ଷ ହେଲାନି।
ଘର ମିଳୁନି?
ମିଳୁନି। କିସ କହୁଛି ଆଉ, ଆସନ୍ତା ବର୍ଷ ଆସନ୍ତା ବର୍ଷ ହେଇ ହେଇକରି ତ ଯାଉଛି ଆଉ।
ବହୁତ ଅସୁବିଧାରେ ରହିଛନ୍ତି। ତାଙ୍କ ଘର ଭାଙ୍ଗି ଯାଇଛି ଭୂମିର ବାତ୍ୟାର, ଆଉ ସେମାନେ ବହୁତ କଷ୍ଟ ରହୁଛନ୍ତି। ବର୍ଷା ପବନ ହେଲେ କାହା ଘରକୁ ପଳେଇ ଯାଆନ୍ତି, ଆଉ ଘରେ ଯଦି ଘର ଭାଙ୍ଗିଗଲେ ତାଙ୍କ ଉପରେ ପଡ଼ିଯାଏ, ସେଥିପାଇଁ ଭୟର କାହା ଗାଁକୁ ପଳେଇ ଯାଆନ୍ତି। ଆଉ ଘର ଆପ୍ଲାଏ କରିଛନ୍ତି, ଖାଲି କିଏ କହିବ ମୋ କୁକୁଡ଼ା ଗୋଟେ ଦେ, ନହେଲେ କିଏ ପଇସା ଦେ କହିବ। ଆ କତିରୁ ତା କତିରୁ ସବୁ ମାଗି ନେଇଯାଉଛନ୍ତି। ସିଏ ନାହିଁ, ସିଏ ଜାଣିନି, ଆଉ ସେଥିପାଇଁ ନ ଜାଣିକି ସରପଞ୍ଚକୁ ବି ଜଣେଇଥିଲା। କାହିଁ ସିଏ ବି କାହିଁ କହୁଛି ଆସିବ ଆସିବ କହିକି ବି 6 ବର୍ଷ ଖଣ୍ଡେ ହେଇଗଲାଣି, ତାର ଘର ନାହିଁ।
7 ବର୍ଷ ଭିତରେ ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ସବୁଠିକୁ ଯାଇଛନ୍ତି ମଙ୍ଗୁଳୁ। ହେଲେ କେହି ବି ଗୁରୁତ୍ୱ ଦେଇନାହାନ୍ତି ତାଙ୍କୁ। ସରକାରୀ ନିୟମ ମୁତାବକ ଘର ପାଇବାକୁ ଯୋଗ୍ୟ ଥିଲେ ବି ଆଜି ଯାଏ ଆବାସ ଯୋଜନା ତାଲିକାରେ ତାଙ୍କ ନାଁ ଚଢ଼ିପାରିନି। ସେପଟେ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଗରିବ ଲୋକ, ଆଉ କିଛି କରିପାରିଲେନି। ଜ୍ୱର ଫଳିଲେ ଘର ଦ୍ୱାର ସବୁ ଭାଙ୍ଗି ଯାଉଛି। ଖାଇବେ କେଉଁଠୁ, ଆଣିବେ କେଉଁଠୁ, କିସ କରିବେ କେଉଁଠୁ? ଏଇ ଘର ଫର ଆସିଲେ ଟିକେ ଯାହା ହଉ ଚଳାଚଳି କରନ୍ତି, ଟିକେ ରୁହନ୍ତୁ ଆଉ।
7 ବର୍ଷ ଘଟଣା ହେଲାଣି, ମାନେ ବର୍ତ୍ତମାନ ତ ମୁଁ କହିପାରିବିନି ସେତେବେଳେ କ'ଣ ପଦକ୍ଷେପ ନିଆହେଇଥିଲା, କିନ୍ତୁ ଯଦି ସେଭଳି କିଛି ଥିବ ତାହେଲେ ତାକୁ ଦେଖାଯିବ। ସେ ଲୋକ ତ ଏପର୍ଯ୍ୟନ୍ତ ମୋ ପାଖକୁ ବି ଆସିନାହିଁ।
କେଉଁ ଆଧାରରେ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମିଳୁଛି? କେମିତି ଚାଲିଛି ସର୍ଭେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫାଇଲିନ୍ ସହାୟତା ବେଳେ କେମିତି ସହାୟତାରୁ ବାଦ୍ ପଡ଼ିଲେ ମଙ୍ଗୁଳୁ? ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।